ହଠାତ୍ ବାପ ପୁଅ ଦୁହେଁ ମିଶି ଆଜି କୁଆଡ଼େ ଯିବାକୁ ବାହାରିଲେ। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ କୋଉ ମନ୍ଦିର ଦୃଶ୍ୟ ଦେଖୁଛି। କ'ଣ ମୁଁ ଠିକ୍ କହିଲି ନା? ସକାଳୁ ସକାଳୁ ବାପା ମୋର ପଇସା ଗଣିବାରେ ପୁରାପୁରି ବ୍ୟସ୍ତ, କାରଣ ଗୋଟେ ଜାଗାକୁ ଯିବାକୁ ବାହାରିଲେ ପ୍ରଥମେ ଟଙ୍କା ହିଁ ଆବଶ୍ୟକ, କେବଳ ଆମକୁ ନୁହେଁ ସମସ୍ତଙ୍କୁ। ବାପାଙ୍କ ସହିତ ଇଏ ସାର୍ ବି ଯାଉଛନ୍ତି ଆରଡ଼ି। ପାଠଙ୍କ ଦେହ ଖରାପ ଥିବା ବେଳେ ମମି ମାନସିକ କରିଥିଲେ, ଆଉ ମାନସିକ ପୂରଣ କରିବା ଲାଗି ବାପ ପୁଅ ବାହାରି ପଡ଼ିଲେ ମନ୍ଦିର। କିନ୍ତୁ ଗଲାବେଳେ ଟିକେ ବି ଡାକିଲେନି ସାଙ୍ଗରେ ଯିବା ପାଇଁ। କିନ୍ତୁ ମୁଁ ତାଙ୍କୁ କହିଥିଲି ଭିଡ଼ିଓ ସୁଟ୍ ନିଶ୍ଚୟ କରିବ। ମୁଁ ତ ଦେଖିଲି ଆଉ ଭାବିଲି ଆପଣମାନଙ୍କ ସହିତ ବି ନିଶ୍ଚୟ ସେୟାର କରିବି। ମନ୍ଦିରର ଭିଡ଼ ଦେଖି ଲାଗୁଛି ସେଠାରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଭିଡ଼ ଲାଗୁଥିବ। ଦେଖୁନାହାନ୍ତି କେମିତି ଏକା ଏକା ବୁଲୁଛନ୍ତି। ଆରେ ବାପରେ, ସେଠି ବି ଶିବ ଶଙ୍କରଙ୍କର ଏତେ ବଡ଼ ମୂର୍ତ୍ତି ଅଛି। ମୁଁ କେତେ ଫଟୋ ଭିଡ଼ିଓରେ ଦେଖିଛି ଲୋକମାନଙ୍କୁ ସେଠାରେ ଫଟୋ ଉଠେଇବାରେ। ଆଉ ଇଏ ସାର୍ଙ୍କ ଖେଳ ଦେଖୁନାହାନ୍ତି, ମାଟି ବାଲି ଛାଡ଼ି ଖତରେ ଖେଳିବା ଆରମ୍ଭ କରିଦେଇଛି। କେବଳ ସିଏ ଏକା ନୁହଁ, ତାର ବି ଆଉ ଗୋଟିଏ ମିତ୍ର ଅଛି, ଆଉ ସିଏ ହେଲା ଆମର ଭଣଜା। ତାଙ୍କର ଏଠି ଖତ ସପ୍ଲାଏ ହେଉଛି। ସକାଳେ ଯାଇଥିଲେ ଆଉ ଫେରୁଛନ୍ତି ଦିନ 3ଟା ବେଳେ। ବାବୁଙ୍କୁ ଆମର ଏତେ ଜୋରସେ ଭୋକ, ଆସୁ ଆସୁ ବସିଗଲେ ଖାଇବା ପାଇଁ। ଧାନ ବିକ୍ରି ହେଇଯିବ ବୋଲି ଗୁଗୁଲର ମନ ଭାରି ଦୁଃଖ, ଆଉ ଧାନକୁ ଯିବାକୁ ଦବନି ବୋଲି ଧାନ ଭିତରେ ଗଳିକି ରହୁଛି। ବାପା ଯେହେତୁ ଧାନ ବିକ୍ରି କରିଦେଇଥିଲେ, ସନ୍ଧ୍ୟାବେଳେ ଲୋକମାନେ ଆସି ତାଙ୍କ ଧାନ ସବୁ ନେଇଗଲେ। ସାଙ୍ଗମାନେ, ଆପଣମାନେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆରଡ଼ି ଯାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।